ଶିକ୍ଷା ପ୍ରତିଯୋଗିତାମୂଳକ ନ ହେଉ, ସହଯୋଗପୂର୍ଣ୍ଣ ହେବା ଦରକାର। ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଷ୍ଟାର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବ ସଭାକୁ ଉଦ୍ଘାଟନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ନାଟକ ପରିବେଷିତ ହୋଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଏତେ ଉଚ୍ଚକୋଟୀର ଥିଲା ଯେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ସଫଳ ପରିଚାଳନା କରିଥିଲେ। ସ୍ଥାନୀୟ ଜନସାଧାରଣ ସ୍କୁଲର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ପଞ୍ଚୁଟିକ୍ରୀ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଇପ୍ସିତା ମହାନ୍ତି। ଆଜି ଆମ ବିଦ୍ୟାଳୟ ପଞ୍ଚୁଟିକ୍ରୀ ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଠାରେ ହଜାର ହଜାର ଦର୍ଶକଙ୍କର ମଧ୍ୟ ସମାଗମ ଘଟିଛି। ପିଲାମାନେ ନୃତ୍ୟ, ସଙ୍ଗୀତ, ନାଟକ ଇତ୍ୟାଦିରେ ଭାଗ ମଧ୍ୟ ନେଇଛନ୍ତି, ଯେଉଁଟାକି ଆମ ଦର୍ଶକମାନଙ୍କୁ ଅଧିକ ଆପ୍ରିସିଏଟ୍ କରାଉଛି, ନିଜ ପିଲାମାନଙ୍କୁ କଳା ପ୍ରତି ଆକୃଷ୍ଟ କରାଉଛି, ପିଲାମାନଙ୍କ ମନକୁ ଖୁସି ଦେଉଛି। କେବଳ ଯେ ଆମେ ପାଠରେ ମନ ଦେବା ତ ସାଠ ବି କିଛି ଆବଶ୍ୟକ। ଆମେ ଯଦି ସମସ୍ତେ ପାଠ, ଡକ୍ଟର, ଇଞ୍ଜିନିୟରରେ ଯିବା ତ ଆମ ଓଡ଼ିଶା ଗୋଟେ କଳାର ମାଟି କହିଲେ ଆମ ଓଡ଼ିଶା, ଆମ କଳା ଧୀରେ ଧୀରେ ଲୁଚି ଯାଉଛି। ତ ତେଣୁକରି ଏମିତି କିଛି ବିଦ୍ୟାଳୟର କିଛି ଏହି ଷ୍ଟେଜ୍ ପ୍ରୋଗ୍ରାମ ମାଧ୍ୟମରେ, କୌଣସି ଜାଗାର କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମ କଳାକୁ ବଞ୍ଚେଇ ପାରିବା।
ବେହେରା, ପଞ୍ଚୁଟିକ୍ରୀ ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏଇ ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାହେଉଛି ପ୍ରତିବର୍ଷ ଆମ ବିଦ୍ୟାଳୟରେ, ବାର୍ଷିକ ଉତ୍ସବ ଏକ ଦର୍ପଣ ସଦୃଶ, ଯେଉଁଥିରେ ବିଦ୍ୟାଳୟର ଚିତ୍ରପଟ ଏକ ବାସ୍ତବ ରୂପରେ ପରିପ୍ରକାଶ ହୋଇଥାଏ। ତ ଏଭଳି ଉତ୍ସବ ପ୍ରତିବର୍ଷ ଆୟୋଜନ କରିବାର ଯେଉଁ ପ୍ରୟାସ ଆମ ମଧ୍ୟରେ ରହିଛି, ଏହା ଚାଲୁ ରହିବ, ରହିଥିବ ଏବଂ ଏଥିରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ଯେଉଁ ବିକାଶ ଘଟେ, ଧନ୍ୟବାଦ ଦେବି। ଏଭଳି ଉତ୍ସବ ଆୟୋଜନ ଚାଲିଥାଉ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ଏ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଗୁଣାବଳୀର ବିକାଶ ହେବା କଥା, ତାର ପୂରଣ ହେଉ। ଏହା ହେଉଛି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ପଞ୍ଚୁଟିକ୍ରୀ ହାଇସ୍କୁଲର ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜୋତ୍ସବ, ତା ସହିତ ଆମର ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯେ ପ୍ରତିବର୍ଷ ଆମେ କରିବାର ନିଷ୍ପତ୍ତି ନେଇଛୁ। ଗତ ବର୍ଷ ଯେମିତି ଧୁମଧାମରେ ପାଳନ କରିଥିଲୁ, ଏ ବର୍ଷ ସେମିତି ଆମେ ଧୁମଧାମରେ ପାଳନ କରିଛୁ। ଆମର ଲକ୍ଷ୍ୟ ରହୁଛି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶିକ୍ଷା ଯେମିତି ଅପରିହାର୍ଯ୍ୟ, ତା ସହିତ ଇଏ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି, ସହପାଠ୍ୟ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ସଙ୍ଗୀତର ତାଳେ ତାଳେ ନୃତ୍ୟର ମୂର୍ଚ୍ଛନାରେ ପିଲାମାନେ କେମିତି ଝୁମିବେ, ସେମାନଙ୍କର ସଙ୍ଗୀନ ଉନ୍ନତି କେମିତି ସାଧନ ହେବ, ଏହା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ହେଇ ଚାଲିଛୁ, ଦେଖାଯାଉ ତ କେତେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ। ଧନ୍ୟବାଦ।
ମୁଁ ଖଗେଶ୍ୱର ମହାଳିକ, ପଞ୍ଚୁଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଜି ଯେଉଁ ଆମର ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ଚାଲିଛି, ସେଥିରେ ପିଲାମାନଙ୍କର ଯେଉଁ ସର୍ବାଙ୍ଗୀନ ଉନ୍ନତି, ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କେମିତି ହୋଇପାରିବ, ପାଠ ସହିତ ନାଚ, ଗୀତ ବା ଅନ୍ୟାନ୍ୟ ଗୁଣାବଳୀର ବିକାଶ କରିବା ପାଇଁ ଆମେ ଶିକ୍ଷକ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ପ୍ରୟାସ ଆମର ସବୁଦିନ ପାଇଁ ରହିବ ଏବଂ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଆନୁଆଲ୍ ଫଙ୍କସନ୍ରେ ବଡ଼ ଧୁମଧାମ ସହିତ ଆମେ ପାଳନ କରୁଛୁ ଏବଂ ସବୁ ବର୍ଷ ପାଳନ କରିବୁ ବୋଲି ଆଶା ରଖିଛୁ। ଧନ୍ୟବାଦ।
ସାମଲ, ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ। ଆଜି ପବିତ୍ର ସରସ୍ୱତୀ ପୂଜା, ତା ସହିତ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ବହୁ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଛି। ସରକାରଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଅଛି, ପିଲାମାନଙ୍କର ଶିକ୍ଷା ସହିତ ଶାରୀରିକ, ନୃତ୍ୟ, ଗୀତ ଏସବୁ ଶିକ୍ଷା ଦେବା ପାଇଁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ସେ ମଧ୍ୟରୁ ଏ ବାର୍ଷିକ ଉତ୍ସବ ମଧ୍ୟ ଏକ ପ୍ରକାର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ କରାଯାଇଛି। ସମସ୍ତ ଅଭିଭାବକମାନଙ୍କର ସହଯୋଗ, ପ୍ରଧାନ ଶିକ୍ଷକଙ୍କର ବହୁ ପ୍ରଚେଷ୍ଟା, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କ ପ୍ରଚେଷ୍ଟାରେ ଏ ଆୟୋଜନ ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିଛି। ସମସ୍ତ ଗ୍ରାମବାସୀଙ୍କର ସବୁ ପ୍ରକାର ସହଯୋଗ ଆମ ଉପରେ ଅଛି। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ପ୍ରତିବର୍ଷ ଏମିତି ଚାଲିବ।
ନମସ୍କାର, ମୋ ନାଁ ହେଲା ସୁଚିସ୍ମିତା ପାଢ଼ୀ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ପୂର୍ବ ବର୍ଷ ବି ହୋଇଥିଲା ଏବଂ ଏହି ବର୍ଷ ବି ଆୟୋଜିତ ହୋଇଛି। ଆଉ ହଁ, ଆମେ ଖେଳରେ ନେଇଥିଲୁ, ଅଗଷ୍ଟ 15ରେ ବି ନେଇଥିଲୁ। ସେଥିରେ ଆମର ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ହଁ, ଖେଳରେ ଆଉ ଅଗଷ୍ଟ 15ରେ ଫାଷ୍ଟ ମଧ୍ୟରେ ଆମକୁ ବହୁତ ଖୁସି ଲାଗିଲା, ଆମକୁ ବହୁତ ଆନନ୍ଦିତ ଲାଗିଲା।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।